ଏଇଟା ହଉଛି ଅଭିଆଡ଼ି ପାଇନ୍ ପକାଯିସି।
ମାମା ଦି।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଏବେ ହେଉଛି ରାଜୁର ହଳଦୀ ହେବ। ଏବେ ଆପଣମାନେ ଦେଖିପାରୁଥିବେ, ଏବେ ସମସ୍ତେ ଆସିଗଲେଣି। ଆଉ ଆମେ ଏଇ ଜାଗା ବେଦୀ ଯେଉଁ ବନା ହେଇଛି, ଏ ଜାଗାରେ ଦେଖିଦିଅନ୍ତୁ କେମିତି ବନା ହେଇଛି ଏ ଜାଗାଟା। ତ ଟେଣ୍ଟ ବାଲା ତ ଆସିନି, କାଲି ଆସିବ। ସେ କାଲି ଆଉ ସବୁ ଜିନିଷ ଗୁଡ଼ାକ କରିବ। ବାକି ଏଇ ଜାଗାରେ ଏବେ ସବୁ ତାର ରସମ ଏବେ ଇଏ କରିବେ, ମାନେ ହଳଦୀ ଲଗେଇବେ। ତ ଚାଲନ୍ତୁ ଦେଖିବା ଏବେ।
ରହ, ଇଏ ମାମା ଦିକେ ଆସିଦିଅ।
ମତେ 20,000 ଟଙ୍କା ଦବ।
ଦେଖ କୁକୁରରେ ପିଟି ହେଇଥିବୁ ନ।
ମତେ 20,000 ଟଙ୍କା ଦବ ରେ ଭାଇ କ୍ୟାମେରା।
ଏଇଠା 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 ଏଇନେ ଏଇନେ। ପାଞ୍ଚ ଜଣ ଛିନସନ୍ କାଜେ ଗୋ। ପାଞ୍ଚ ଜଣ ଛିନସନ୍ କାଜେ।
ଏଇ ଝାଡୁ।
ପାଞ୍ଚ ଜଣ ଛି ଛି କି ଏଥିରେ ଭରି ଦିଅ।
ଏ
ଏରେ ଖାଇଗଲା। ଏ ଭର୍ତ୍ତି କରିବି।
କଣ ହବ କୁହ? ମୋର ମୁଣ୍ଡେ ପଡିଥିବା ଫେକଲା ବେଲେ।
ଏଟା ମୁଁ ଇଆଡ଼େ ବସିବ।
ମୁଣ୍ଡିଆ ମାର। ଏ ମା ମୋ
ପାଞ୍ଚ ଜଣ ଆସ।
ମୁଁ ଧରିବି।
ପସଦି ଫିକ୍।
ରୋଡ ଉପରେ ପଡିବ ଯେ।
ହଁ, ରୋଡ ଉପରେ। ଏଇଠି ଆସ ରେ ନିଲେ ତ। ଚାଲ। ସିଧା ପଦେ ନିଲେ ହେଟୁ।
ସିଧା ସିଧା ଚାଲ।
ପସଦି ଦେଖବାର ନି ରେ ଭାଇ।
ଆମକେ ନି ଦିଶବା ଯେ।
ନନା ଏବେ ପୂଜା କରିବେ। ଆକ୍ଚୁଆଲି କମେଡି ହଉଛି, ବିଚାରାର ଏବେ ପତ୍ତା କଟିବ। ଆଉ ମାମୁନିକୁ ଏବେ ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି ଏସବୁ ଜିନିଷ? ଭଲ ଲାଗୁଛି ତ? ମା, କେମିତି ଲାଗୁଛି? ବଢିଆ ଲାଗୁଛି ତ? ଆଉ ଏବେ ଦେଖନ୍ତୁ କ'ଣ କ'ଣ ହବ ସବୁ, ଆପଣମାନେ ପୁରା ଭିଡ଼ିଓ ଦେଖିବେ। କୁମକୁମକୁ ଏବେ ଦେଖନ୍ତୁ କେମିତି କରାଉଛନ୍ତି। ଏଇ ଦେଖନ୍ତୁ। কোথায় যাবে? ବେଙ୍ଗଲୀ ଟିକେ ଶିଖିଛି ଗୋ, ହେଟା ଟିକେ କହୁଛି। ଟିକେ ସର୍ଟ ନେଇ ଯା ରୁହ। ତୁ ବି କ'ଣ ଖାଲି ପାଦରେ ଆସିଛୁ?
ଗେଲିକି ଦେଖ ବୋଉ, ଗେଲିକି ଆଗେ ଧ, ଗେଲିକି ଧ।
କୋଉଠି ଯିବ?
ମୁଁ ଜାଣିନି।
ହେଇ ନା, ହେଇ ନା, ହେଇ ନା।
ଏଇଟା ଥିବ ତ ଆସିଲେ।
ଆସି ଦିଅ ସେ ଖୁଡ଼ିକେ। ବାହାର କେ ଏନେ କି ଯିମା ନା ଗୋ। ବାହାର ହେନେ କି ଯିମା।
ଗଲା ବେଲେ ଦେବୁ ଜହର।
ଆରେ, କିଏ ହୁଳହୁଳି ପକଉନା। ସେ ପାଣି କାହିଁ ଗଲା?
ହଁ, ଆରେ ମୁଁ ବି ଭୁଲି ଯାଏ ନା ଟିକେ।
ଚାଲ ଚାଲ, ଫଟୋ ଉଠେଇବା।
ଫଟୋ ଉଠେଇବା, ବାହାରେ ଚାଲ, ବାହାରେ।
ଜଣେ ଆଡ଼େ ଗନେଲେ, ଜଣେ ସିଆଡ଼େ ଗନେ।
ପୁରା ଅଭ୍ୟାସ ହେଇଗଲା ପୁରା। ସ୍ପିଡ ବଢିଗଲା ପୁରା, ସ୍ପିଡ ବଢିଗଲା, ସ୍ପିଡ ବଢିଗଲା।
ତତେ ଚିକେନ ଲେଗ ପିସ୍ କୁହାଗଲା, କଣ କରିବୁ? ଭାଇ, ପୁରା ମୋର ହାଲତ ଖରାପ ହେଇଗଲା ୟାର। ଭାଇ, ଏତେ ଓଜନ ନା।
10-15 କେଜି ତ କମେଇଛି, ନହେଲେ ତ ଆଜି ଖତମ ଥିଲା।
ଭାଇ, ବ୍ୟାଣ୍ଡ ବାଜିଗଲା ଗାଇଜ, ପୁରା ତାକୁ ଟେକିକି ପୁରା ବ୍ୟାଣ୍ଡ ବାଜିଗଲା, ମାନେ ମୋର ହାତ ରହିଗଲା। ଓ ଭାଇ, ଆମରି ପାଳିର ଥିଲା। ଓ, କଣ କହିବି ଆପଣମାନଙ୍କୁ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ। ଥକ ଗୟା ବେଟା। ଆଉ ଏବେ ସମସ୍ତଙ୍କ ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିଗଲା, ଆଉ କାଲି ପାଇଁ ରେଡ଼ି ହେଇକି ଥାନ୍ତୁ, କାଲି ଆହୁରି ଧମାଲ ହବ ପୁରା। ଚାଲ, କାଲି ଆଉ ଟିକେ ସବୁଠୁ ଭଲ ହବ। ଫଟୋଟା କୋଉଠି ଉଠେଇବେ? କୋଉଠି ଫଟୋ? ଏଇଠି ବାହାରେ, ବାହାରେ, ବାହାରେ।
ହ୍ୟାଲୋ, ହାଇ ହ୍ୟାଲୋ।
ତ ତାକୁ ସମସ୍ତେ ମାନେ ତା ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ ସୁଟ୍ ହେଇଛି, ବ୍ଲଗ୍ ଆପଣମାନେ ଦେଖିବାରେ ପାଇବେ। ଯେହେତୁ ମୁଁ ଲାଇଭ୍ରେ ୟୁଟ୍ୟୁବ୍ ଲାଇଭ୍ ଟିକେ ମନେ ପଡ଼ିନଥିଲା ମୋତେ ଆସିବା ପାଇଁ, ସେଥିଲାଗି ସବୁ ସରିଗଲା ପରେ ମୁଁ ଟିକେ ସମୟ ଏବେ ହିଁ ୟୁଟ୍ୟୁବ୍ ଲାଇଭ୍ ଯେହେତୁ ଇନଷ୍ଟାଗ୍ରାମରେ ମୁଁ ଥିଲି, ତ ବ୍ଲଗ୍ ଦେଖିବାରେ ସିଓର ପାଇବେ। ବ୍ଲଗ୍ ବହୁତ ହିଁ ବଢ଼ିଆ ଲାଗିବ। ମୁଁ ରାତିରେ ବସିକି ତାକୁ ଏଡ଼ିଟ୍ କରିଛି। ଆଉ ରାଜୁକୁ ଏବେ ଟିକେ ଦେଖିଦେଇଥାନ୍ତୁ ତାର ଗେଟଅପ୍ କୋଉ ଭଳିଆ ଅଛି। ଆଉ ମୁଁ ଆକ୍ଚୁଆଲି ମୋର ମନେ ନଥିଲା ଆଜି ଲାଇଭ୍ ଆସିବା ପାଇଁ, ତ ସେଥିଲାଗି ଲାଇଭ୍ ଆସିପାରିଲିନି। ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଖିଆପିଆ କରୁଛନ୍ତି ଏବେ, ସମସ୍ତେ ଖାଉଛନ୍ତି ଏଠି।